ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଶ୍ରୀମତୀ କୋବିନ୍ଦ ଦୁଇଦିନିଆ ଗସ୍ତରେ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀକୁ ଯାଇ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ରବିବାର ପୁରୀରେ ଆୟୋଜିତ ତିନିଦିନିଆ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରାଷ୍ଟ୍ରପତି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଆଟଲାଣ୍ଟିକ୍ ସାମୁଦ୍ରିକ ବାତ୍ୟା ୟୁନିସ୍ ଘଣ୍ଟା ପ୍ରତି 196 କିଲୋମିଟର ବେଗରେ ପ୍ରଭାବିତ ହୋଇ ଅନ୍ୟୁନ 9 ଜଣ ବ୍ୟକ୍ତିଙ୍କ ଜୀବନ ନେବା ସହିତ ୟୁରୋପକୁ ଛାରଖାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡିଓ କନଫରେନ୍ସିଂ ଜରିଆରେ ଇନ୍ଦୋରରେ ବାୟୋ ସିଏନ୍ଜି ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଆମେରିକା ଉପରାଷ୍ଟ୍ରପତି କମଳା ହରିସ୍ ନାଟୋ ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ଏବଂ ଆମେରିକା ସହ ଆଲୋଚନା କରିବା ପରେ ପୋଲାଣ୍ଡ ମଧ୍ୟ ୟୁକ୍ରେନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ଘୋଷଣା କରିଛି। ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିଶାଖାପାଟନମରେ ସମୁଦ୍ର ତଟରୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି। ଭାରତରେ ରାଜନେତା ଓ ପ୍ରସିଦ୍ଧ ବ୍ୟବସାୟୀମାନଙ୍କ ଉପରେ ଆକ୍ରମଣ କରିବା ଲାଗି ପଳାତକ ଗ୍ୟାଙ୍ଗଷ୍ଟାର ଦାଉଦ ଇବ୍ରାହିମ ଗୋଟାଏ ସ୍ୱତନ୍ତ୍ର ୟୁନିଟ୍ ଗଠନ କରିଥିବା କଥା ଏନ୍ଆଇଏ କହିଛି। ନବରଙ୍ଗପୁର ସୋରିଷପଦର ନିକଟରେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ବସ୍ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଓ 25 ଜଣରୁ ଅଧିକ ଆହତ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ଶନିବାର ସକାଳ ସୁଦ୍ଧା ମୋଟ 6,84,140 ପାନ କରୋନା ଟିକା ଦିଆଯାଇଛି। ଅପରାଧ ନିୟନ୍ତ୍ରଣ ପାଇଁ ନୟାଗଡ଼ ଟ୍ରାଫିକ୍ ଛକ, ଓଡ଼ଗାଁ ଛକ, ଖଣ୍ଡପଡ଼ା ଛକ, ତ୍ରିନାଥ ଛକ ଆଦି ମୁଖ୍ୟ ଛକ ସ୍ଥାନମାନଙ୍କରେ ସିସି କ୍ୟାମେରା ଲଗାଯାଇଥିବା ବେଳେ ପୋଲିସ ଏହାକୁ ନିୟନ୍ତ୍ରଣ କରିବା ବ୍ୟବସ୍ଥା ହୋଇଛି। ବଲାଙ୍ଗୀରର ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ସାକ୍ଷାତ କରି ପଞ୍ଚାୟତ ନିର୍ବାଚନରେ ହୋଇଥିବା ଅନିୟମିତତା ବିଷୟରେ ଲିଖିତ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଭାଲୁପାଲି ଗ୍ରାମରେ 106 ଜଣଙ୍କ ନାମରେ ଭୋଟର ତାଲିକାରେ ନଥିବା ଯୋଗୁଁ ସେମାନେ ଭୋଟ ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ନିମାପଡ଼ା ଥାନା ତୁଳସୀପୁର ଗ୍ରାମର ମୀନା ଭୋଇ ଗଛରେ ଝୁଲି ମୃତ୍ୟୁବରଣ କରିଥିବା ନେଇ ଗ୍ରାମବାସୀ ରାସ୍ତା ଅବରୋଧ କରି ଘଟଣାର ତଦନ୍ତ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ କମଗରାରେ ବ୍ରାହ୍ମଣୀ ବ୍ରିଜ ତଳକୁ ଲୁହା ବୋଝେଇ ଟ୍ରଲର ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଭୁବନେଶ୍ୱରର ଡୁମୁଡୁମାରେ ବାଲ୍ୟ ବିବାହ ଚାଲିଥିବା ବେଳେ ପୋଲିସ, ଚାଇଲ୍ଡଲାଇନ୍ ଓ ସିଡିପିଓ ମିଳିତ ଚଢ଼ାଉ ପରେ ନାବାଳିକାକୁ ଉଦ୍ଧାର କରି ପ୍ରଶାସନ ଚାଇଲ୍ଡଲାଇନ୍ ସଂସ୍ଥାକୁ ହସ୍ତାନ୍ତର କରିଛି। ରାଜଧାନୀରେ ସ୍ପେଶାଲ ସ୍କ୍ୱାଡ କର୍ମଚାରୀ ବେଶରେ ଲୋକଙ୍କୁ ଧମକ ଦେଇ ଠକୁଥିବା ଶହୀଦନଗର ଅଞ୍ଚଳର ଜ୍ଞାନରଞ୍ଜନ ମହାନ୍ତି ଓ ନୂଆପଲ୍ଲୀ ଅଞ୍ଚଳର କାହ୍ନୁଚରଣ ସାହୁଙ୍କୁ ସ୍ପେଶାଲ ସ୍କ୍ୱାଡ ପୋଲିସ ଗିରଫ କରିଛି। ଜାମ୍ମୁ କାଶ୍ମୀରର ସୋପିଆନାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମରିଥିବା ଓ ସୁରକ୍ଷାକର୍ମୀ ଦୁଇ ଆତଙ୍କବାଦୀଙ୍କୁ ନଜରବନ୍ଦୀ କରି ରଖିଥିବା ସୂଚନା ମିଳିଛି। ଜାତୀୟ ଅନୁସନ୍ଧାନକାରୀ ସଂସ୍ଥା ଏହାର ପୂର୍ବତନ ପୋଲିସ ଅଧୀକ୍ଷକ ତଥା ଆଇପିଏସ୍ ଅଧିକାରୀ ଅରବିନ୍ଦ ଦିଗ୍ବିଜୟ ନେଗିଙ୍କୁ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା ସଦସ୍ୟଙ୍କ ନିକଟରେ ଗୁପ୍ତ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଗିରଫ କରିଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।